ମୁଁ ରାକେଶ ମହାନ୍ତି। ସମୟର ଖାଲି ସମୟ ନୁହେଁ, ଆଜି ଆମେ 75 ବର୍ଷରେ ଆମେ ପଦାର୍ପଣ କରିଛେ। ସ୍ୱାଧୀନତାର 75 ବର୍ଷ ସାରା ଦେଶ ଆଜି ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ଏବଂ ବିଶେଷ କରି ଏଇ ଯେଉଁ 3 ଦିନ ଧରି ଆମେ ପାଳନ କରିବା ହର ଘର ତିରଙ୍ଗା, ଆର ଅର୍ଥ ହେଉଛି ଯେ ପ୍ରତ୍ୟେକ ଲୋକ ଭିତରେ, ପ୍ରତ୍ୟେକ ନାଗରିକ ଭିତରେ କେମିତି ଜାତୀୟତା ଭାବ ଜାଗ୍ରତ ହେଉ। ସମୟ ସେଥିରେ ଚାହିଁଲା ପାର୍ଟିସିପେଟ୍ କରିବା ପାଇଁ ଏବଂ ଏ ନିଷ୍ପତ୍ତି ଆମର ପ୍ରତ୍ୟେକ ବର୍ଷ, ଆଜି 75 ବର୍ଷ ବୋଲି ନୁହେଁ, ଆମେ ସବୁବେଳେ ଚାହୁଁ ଯେ କେମିତି ପ୍ରତ୍ୟେକ ଲୋକ ଭିତରେ ଆମ ପେପର ମାଧ୍ୟମରେ ହେଉ, ଆମର ଟେଲିଭିଜନ ଯେଉଁ ଡିଜିଟାଲ ଚ୍ୟାନେଲ୍ ମାଧ୍ୟମରେ ହେଉ, କେମିତି ପ୍ରତ୍ୟେକ ଲୋକ ଭିତରେ ଏ ଜାତୀୟ ଭାବ ଜାଗ୍ରତ ହେଉ, ସେଇଟା ଆମର ମିଡ଼ିଆ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଥିଲୁ। ଏଥିରେ ଆମେ ସହସ୍ରାଧିକ ପତାକା, ଜାତୀୟ ପତାକା ଆଜି ସାଧାରଣ ଲୋକଙ୍କ ଭିତରେ ଯାହାକୁ ଆମେ ରାସ୍ତାରେ ପାଇଛୁ, ଆମେ ବାଣ୍ଟିଛୁ। ଆଶା କରୁଛୁ ଯେ ଏଇ ଯେଉଁ କେନ୍ଦ୍ର ସରକାରଙ୍କ ଏ ଯେଉଁ ଯାତ୍ରା ବା ଏ ଘୋଷଣା ବା ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଏଇ 3 ଦିନ କାଳ ସମସ୍ତଙ୍କ ଘରେ ଘରେ ଜାତୀୟ ପତାକା ଉଡ଼ୁ ଏବଂ ଏଇ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ସଫଳ ହେଉ।
ସର୍ବପ୍ରଥମେ ସବୁ ମିଡ଼ିଆମାନଙ୍କୁ ସ୍ୱାଗତ। ଆଜି ଆଜାଦ କି ଅମୃତ ମହୋତ୍ସବ, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ଦୀର୍ଘ 3 ଦିନ ବ୍ୟାପୀ, 13 ତାରିଖ, 14 ତାରିଖ, 15 ତାରିଖ, 3 ଦିନ ଧରିକିରି ସାରା ଦେଶରେ ଯେଉଁ 75 ବର୍ଷ ସ୍ୱାଧୀନତା ଆସିଛି, ତା ପାଇଁ ସମସ୍ତେ ଆମେ ଖୁସି ରହିବା, ମନେ ପକାଇବା। ପ୍ରତ୍ୟେକଙ୍କ ଘରେ ବାଲକୋନି ହେଉ, ଛାତ ଉପରେ ହେଉ, ନିଜ ଘର ଉପରେ ହେଉ, ଦୋକାନଟିଏ ହେଉ, ଗାଡ଼ିଟିଏ ହେଉ, ପ୍ରତ୍ୟେକ ମଣିଷ ପ୍ରତ୍ୟେକଙ୍କ ଘରେ ହର ଘର କି ତିରଙ୍ଗା ବାର୍ତ୍ତା ଦେବା ଯେ ସମସ୍ତେ ଆମେ ଏକ, ଏକାଠି ଅଛେ ଏବଂ ପ୍ରତ୍ୟେକଙ୍କ ଘରେ ତ୍ରିରଙ୍ଗା ପତାକା ଆଜିଠୁ ଉଡ଼ିବ। ଆମର ଏଇ ସମୟର ଗୋଟେ ଛୋଟିଆ ପ୍ରୟାସ ଆମର ଏଇ ସିଟି ଅଫିସରେ କରିଥିଲୁ। ବର୍ଷା ସତ୍ତ୍ୱେ ଆମର ଗଣମାଧ୍ୟମର ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ। ଆମେ ସିପିଂ ମଧ୍ୟ ଅନୁରୋଧ କରିଥିଲୁ, ସେ ଆସିଥିଲେ ଏବଂ ବର୍ଷା ସତ୍ତ୍ୱେ ବାଟରେ ଆମେ କିଛି ଫ୍ଲାଗ୍ ମଧ୍ୟ ବାଣ୍ଟିଥିଲୁ। ସେମାନଙ୍କୁ ନିବେଦନ କରିଥିଲୁ, ତାଙ୍କର ଗାଡ଼ି ହେଉ, ଘର ହେଉ, ବାଲକୋନି ହେଉ, ଯେଉଁଠି ବି ହେଉ, ସମସ୍ତେ ସମସ୍ତଙ୍କ ଘରେ ଆଜି ଆମର ଏଇ ଜାତୀୟ ପତାକା ତ୍ରିରଙ୍ଗାକୁ ଟାଣିବେ, ଖୁସିରେ ରହିବେ।